ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସବୁବେଳେ ହସ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସମସ୍ତେ ମିଳିମିଶିକି ରୁହନ୍ତୁ। ଆଜିର ବାର ହେଉଛି ଶନିବାର ଆଉ ଏବେ ସମୟ ସେଇ ସନ୍ଧ୍ୟା 7ଟା 7:30 ହେବାକୁ ଯାଉଛି। ଆଉ ଆମେ ମା ଝିଅ ଏଠି ଦେଖିପାରୁଥିବେ ବାହାରେ ହିଁ ବସିଛୁ। ବାହାରେ ବସିଛୁ ଏଇଥିପାଇଁ ଯେ ଆମର ଏପଟେ ଟିକେ ହାଲକା ମେଘ, ବର୍ଷା ତ ହେଇନି, ଠୋପେ ଠୋପେ ଯାହା ପାଣି ପଡ଼ିଛି, ପବନ ଫବନ ଟିକେ ହେଉଛି। ବୋଧେ ସାଇଡ଼୍ ଆଖ ଆଖ ଜାଗାରେ କେଉଁଠି ବର୍ଷା ହେଇଛି, ଏଇଠି ତ ହେଇନି ସେତେ ଭଲରେ ବର୍ଷା। ଦେଖୁଛୁ, ମାଟି ଟିକେ ଟିକେ ବାସ ଓଦା ହେଇଛି। ଆଉ ଝିଅ ବି ଏଇଠି ବସିଛି ମୋ ପାଖରେ, ସେ ବି ବାହାରେ ବସିଛି। ଘର ଭିତରେ ତ ଗରମ ହେଉଛି। ସେ ବି ଏଇଠି ତାର କପି ଆଉ ବୁକ୍ ଧରିକି ବସିଛି, ବସିକି ପାଠ ଟିକେ ଲେଖୁଛି। ଯେହେତୁ ତାର 2 କ୍ଲାସ୍ରେ ନୂଆ ବୁକ୍ ଆସିଛି, 2 କ୍ଲାସ୍ର ପାଠ ଗୁଡ଼ା ଟିକେ ଟିକେ ମାନେ ରାଇଟିଂ, ରିଡ଼ିଂ, ନ୍ୟୁ ୱାର୍ଡ଼ସ୍ ଏସବୁ ପଢ଼ାପଢ଼ି ଘୋଷାଘୋଷି କରୁଛି ସେ। ଆଉ ଆମେ ବାହାରେ ଏମିତି ବସିଥିଲୁ। ଆଉ ମୋର ତ ରୋଷେଇ ସରିଗଲାଣି, ଆପଣମାନଙ୍କର ରୋଷେଇ ବୋଧେ ଡିନର୍ ପାଇଁ ପ୍ରିପାରେସନ୍ ଚାଲିଥିବ। ଆଉ କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କ ଆଡ଼େ ପାଗ କେମିତିଆ? ଆମ ଆଡ଼େ ତ ଆଜି ବହୁତ ହି ଭଲ ଲାଗୁଛି। ଦେଖିପାରୁଥିବେ ମୋ ପଛ ଆଡ଼େ ବି ଗଛଟା କେତେ ଜୋର ବି ହଲୁଛି, ପବନ କେତେ ଜୋର ହେଉଛି ଏଥିରୁ ଜାଣିପାରୁଥିବେ। ଏତେ ସୁକୁନ ଲାଗୁଛି ପବନ ବାଜିଲେ ଦେହରେ। ଘର ଭିତରେ ତ ପଶିଗଲେ ମାନେ ଏମିତି ଲାଗୁଛି ଯେମିତି ଆମକୁ ନିଆଁ ଉପରେ ବସା ହେଇଛି, ନିଆଁ ଉପରେ ବସା ହେଇଯାଇଛି ସେମିତି ଲାଗୁଛି। ବାହାରେ ଆଜି ପବନ ହେଉଛି, ବାହାରେ ବସିଛୁ, ବହୁତ ହି ଭଲ ଲାଗୁଛି। ଆଉ ଏବେ ତ ତା ବାପା ଆସିନାହାନ୍ତି, ସେ ଆସିଲା ବେଳକୁ ସେ 9ଟା 9:30 ହେବ। ଆଉ ମୋର ତ କିଛି କାମ ଏବେ ନାହିଁ। ସେ ତାର ଯାହା ଟିକେ ଲେଖା ଲେଖି କରୁଛି, ଆଉ ଟିକେ ପରେ ରଖିଦେବ ସେ ବି। ଆଉ ମୁଁ ବସିଥିଲି। ଆଜି ଆମର ଯିବାର ଥିଲା, ମୁଁ ଯେମିତି ଆପଣମାନଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ ଯେ ଆମେ ଆଜି ଭୁବନେଶ୍ୱର ଯିବୁ ବୋଲି ଥିଲା, କିନ୍ତୁ ଝିଅର ଦେଖାଇବା ପାଇଁ, କିନ୍ତୁ ତା ବାପାଙ୍କ ଅଫିସରେ ଛୁଟି ମିଳିଲାନି। ଯେହେତୁ ତାଙ୍କର ଆଉ କିଏ ଜଣେ ଷ୍ଟାଫ୍ଙ୍କର କିଏ ଡେଥ୍ କରି ଯାଇଛନ୍ତି, ସେ ସିଆଡ଼େ ଛୁଟିରେ ପଳେଇଲେ, ତାଙ୍କୁ ଛୁଟି ମିଳିଲାନି। ଆମେ ଆଜି ଆଉ ଗଲୁନି। ଆଉ ଆମେ ମଙ୍ଗଳବାର ଦିନ ଯାଇକି ଯିବୁ, କାହିଁକିନା ସେ ଡକ୍ଟର ମଙ୍ଗଳବାର, ଗୁରୁବାର ଆଉ ଶନିବାର ଏଇ 3 ବାର ହିଁ ରହୁଛନ୍ତି। ମଙ୍ଗଳବାର ଦିନ ଯିବୁ, ସିଟି ସ୍କାନ୍ ରିପୋର୍ଟ ଆଣି ସାରିଲା ପରେ ଯାହା ଡକ୍ଟର ଯାହା କହିବେ। ଏବେ ଆଉ 2-3 ଦିନ ରହିବାକୁ ପଡ଼ିବ। ତ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ପ୍ଲିଜ୍ ଆମ ଭିଡ଼ିଓକୁ ଟିକେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଆମ ଭିଡ଼ିଓକୁ ଦେଖନ୍ତୁ। ଯଦିଓ କିଛି ମାନେ କଣ୍ଟେଣ୍ଟ ନାହିଁ ଆମ ଭିଡ଼ିଓରେ, ମାନେ କିଛି କଣ୍ଟେଣ୍ଟର ଭିଡ଼ିଓ ବନେଇ ପାରୁନୁ, ଏଇ କିଛି ମୁହୂର୍ତ୍ତ ଖାଲି ଆମେ ଯାହା କ'ଣ ସବୁ କରୁଛୁ ସେଇ ମୁହୂର୍ତ୍ତ ଖାଲି କଥାବାର୍ତ୍ତା ହିସାବରେ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି, ଅପଡ଼େଟ୍ କରୁଛି। ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ଆମେ ନିହାତି ଆଗକୁ, ମୁଁ କହିଛି ଆପଣମାନଙ୍କୁ, ଖାଲି ମୋ ଝିଅର ଅପରେସନ୍ଟା ହେଇସାରୁ, ମାନେ ଏବେ ମାନେ ମାଇଣ୍ଡ ସେଟ୍ ହିଁ ହେଇପାରୁନି ଯେ କିଛି ଜିନିଷ କରିବା ପାଇଁ, ଯେହେତୁ ଛୁଆଟାର ଟେନସନ୍ ଗୋଟେ ମୁଣ୍ଡରେ ରହିଛି। ସେଇଟା ଯେତେବେଳେ ପୁରା ଠିକ୍ ହେଇଯିବ, ଆପଣମାନେ ଆଶୀର୍ବାଦ କରନ୍ତୁ, ସବୁ କିଛି ଠିକ୍ ହେଇଯାଉ ଭଲରେ, ତାପରେ ମୁଁ ନିହାତି ଚେଷ୍ଟା କରିବି ଲଙ୍ଗ୍ ଭିଡ଼ିଓ ଦେବା ପାଇଁ ଆଉ ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ଦେବା ପାଇଁ। ଡେଲି ଲାଇଫ୍ରେ ମୁଁ କ'ଣ କରେ କ'ଣ ନାହିଁ ସବୁ, ମାନେ ରୋଷେଇ କେମିତି କ'ଣ କାମ ସବୁ ମୁଁ କରେ, ଗୋଟେ ହାଉସ୍ ୱାଇଫ୍ କେମିତି କ'ଣ ସବୁ ଦିନ ଯାକର ରୁଟିନ୍ ରୁହେ, ସେଇଟା ସବୁ ମୁଁ ଆପଣଙ୍କୁ ଅପଡ଼େଟ୍ କରେଇବି। ଏବେ ତ କିଛି କରିପାରୁନି ସାଙ୍ଗମାନେ, ଯେହେତୁ ଟିକେ ଟେନସନ୍ ରହୁଛି। ଆପଣ ଜାଣିଥିବେ ପ୍ରାଇଭେଟ୍ ଚାକିରିରେ ସେମିତି କିଛି ବେଶୀ ସାଲେରୀ ବି ନଥାଏ ଯେ ପଇସା ହାତରେ ଅଛି ସାଙ୍ଗେ ସାଙ୍ଗେ କିଛି ବି କରିଦେବୁ। ସବୁ କିଛି ଭାବି ଚିନ୍ତି ଟିକେ କରିବାକୁ ପଡ଼ୁଛି। ଫାଷ୍ଟ ଝିଅର ଅପରେସନ୍ ସରିଯାଉ, ତାପରେ ମୁଁ ଆପଣଙ୍କୁ ନିହାତି ଚେଷ୍ଟା କରିବି କିଛି ଗୋଟେ ଭଲ କଣ୍ଟେଣ୍ଟର ଭିଡ଼ିଓ ସବୁ ଦେବା ପାଇଁ। ଆଉ ସେତିକି ଦିନ ଯାଏଁ ପ୍ଲିଜ୍ ଆମକୁ ଟିକେ ଖାଲି ସପୋର୍ଟ କରୁଥାନ୍ତୁ। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ନିହାତି ଆମର ଦରକାର। ଆପଣମାନଙ୍କ ସପୋର୍ଟ ଥିଲେ ନିହାତି ଆମେ କିଛି ଭଲ କରିପାରିବୁ। ଆଉ ମୁଁ ଯେମିତିକି ଆପଣମାନଙ୍କୁ ଆଗରୁ ବି କହିଥିଲି, ମୁଁ କିଛିଟା ଜିନିଷ ଜାଣିପାରୁନି ୟୁଟ୍ୟୁବ୍ ବିଷୟରେ। ପ୍ଲିଜ୍ କାଇଣ୍ଡଲି ଯଦି ମୋତେ କିଏ ଟିକେ ଜଣାନ୍ତେ ଯଦି ଭଲ ହୁଅନ୍ତା। ଆଉ ଆପଣମାନଙ୍କ ଆଡ଼େ ବର୍ଷା ଆଜି ହେଇଛି କି ନାହିଁ? ବହୁତ ଗୁଡ଼ିଏ ତ ମୋ ବିଷୟରେ ଖାଲି କହିଯାଉଛି ମୁଁ। ଆପଣମାନଙ୍କ ଆଡ଼େ ଆଜି ବର୍ଷା ହେଇଛି କି ନାହିଁ? ଆମ ଆଡ଼େ ତ ଆଖପାଖ ଏରିଆରେ ହେଇଛି, କିନ୍ତୁ ଆମ ଏଇ ଜାଗାରେ ହେଇନି।
ଥଣ୍ଡା ଥଣ୍ଡା ପବନ, ହାଲକା ପବନ ଟିକେ ଟିକେ ହେଉଛି, ସେଥିପାଇଁ ବସିଛୁ ମା ଝିଅ। ଆଉ ପ୍ଲିଜ୍ ଟିକେ ଜଣାନ୍ତୁ। ମୋତେ ବୋଧେ ଲାଗୁଛି ମୋ କମେଣ୍ଟ ସେକ୍ସନଟା ବୋଧେ ଅଫ୍ ହେଇଯାଇଛି କି କ'ଣ, କାହିଁ କମେଣ୍ଟରେ ସେମିତି କିଛି ଜଣାପଡ଼ୁନି। ଭ୍ୟୁ ତ ଟୋଟାଲି ଯାଉନି, ଟୋଟାଲି ଗୋଟେ, ଦୁଇଟା, ତିନିଟା ଭ୍ୟୁ। ୟା ଫିର୍ ଆମ ଚ୍ୟାନେଲ୍ ବିଷୟରେ କେହି କିଛି ଜାଣିପାରୁନାହାନ୍ତି।